ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପାଟପୁର ଶାସନ ଶ୍ରୀରାମପୁର ଗ୍ରାମର ବିତ୍ପାତ ପ୍ରସ୍ତୁତି ଓ ଯୁବାନୁଷ୍ଠାନ ୟୁସୁଫ ଅଲି ମେହେର ସେଣ୍ଟରଙ୍କ ସହାୟତାରେ ଶନିବାର ଦିନ ରିଲିଫ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବି ନାରାୟଣ ପଣ୍ଡାଙ୍କ ଆବାହକତ୍ୱରେ ଅନୁଷ୍ଠାନର ସଭାପତି ଶ୍ୟାମସୁନ୍ଦର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ବୋଲଗଡ଼ ବ୍ଲକ ଅଧ୍ୟକ୍ଷ ଗୋପାଳ ଚରଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଆଲୋକ କୁମାର ସୁବୁଦ୍ଧି, ପୂର୍ବତନ ସମିତି ସଭ୍ୟ ରତ୍ନାକର ମହାପାତ୍ର, ସାମ୍ବାଦିକ ରଘୁନାଥ ମଲ୍ଲିକ, ସାମ୍ବାଦିକ ବିଶ୍ୱଜିତ ମହାପାତ୍ର, ସଂଯୋଜକ ଧ୍ରୁବଚରଣ ମହାପାତ୍ର, ଶିକ୍ଷାବିତ୍ ତଥା ସମ୍ପାଦକ ରାଜକିଶୋର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଆଖପାଖ ଅଞ୍ଚଳର ବହୁ ଦୁସ୍ଥ, ଗରିବ, ଅସହାୟ ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ 70 ଜଣଙ୍କୁ 7 ଦିନ ପାଇଁ ଚାଉଳ, ଡାଲି, ତେଲ, ଅତ୍ୟାବଶ୍ୟକ ସାମଗ୍ରୀ ଉକ୍ତ ଅନୁଷ୍ଠାନ ପକ୍ଷରୁ ବଣ୍ଟନ କରାଯାଇଥିଲା।
ଥଣାପଲ୍ଲୀ ସାଧୁ ପ୍ରଧାନ ଆଜ୍ଞା। ଅଟା, ଚାଉଳ, ଆଳୁ, ତେଲ, ଛୁଆମନି ବଡ଼ି, ବିଭିନ୍ନ ପ୍ରକାର ଆହୁରି ବି ଦୁଇ ତିନିଟା ଜିନିଷ ଅଛି ବାପା ଟିକେ ମୁଁ କହିପାରୁନି। ଆଉ ଏ ପ୍ରକାର ସବୁ ଆଜ୍ଞା ମିଳିଛନ୍ତି ଆଜ୍ଞା। ପ୍ରଭୁ ଟିକେ ଦୟା କରିକି ଏମିତି ଆମ ଗରିବ ଦୁଃଖୀକି ଟିକେ ଚାହିଁଥାନ୍ତୁ, ସେତିକି ହେଲେ ଆମର ବଡ଼ ଜଗନ୍ନାଥଙ୍କ ଧନ୍ୟବାଦ। ତାଙ୍କର ସକାଶୁ ଆଜ୍ଞା ଆମେ ଦୟା ହଉ, ଆମକୁ ଟିକେ ସାହାଯ୍ୟ ହେଇକି ମିଳିଛନ୍ତି, ଏତିକି ଆମେ ପାଣି ଢୋକେ ହଉ ସଦା ପିଇପାରୁଛୁ।
ସୋମନାଥ ମହାପାତ୍ର। ବହୁତ ଦିନ ଆମ ଗାଁରେ ଅଛି।
ଆଜି କ'ଣ?
ଆଳୁ, ପିଆଜ, ତେଲ, ମିଲ୍ ମେକର, ବହୁତ ଜିନିଷ ବି ଅଛି ପ୍ୟାକେଟ୍।
ଗୋପାଳ ଚରଣ ବେହେରା, ଅଧ୍ୟକ୍ଷ, ପଞ୍ଚାୟତ ସମିତି ବୋଲଗଡ଼। ଦେଖନ୍ତୁ, ଆଜି ଗୋଟେ ଶୁଭ ମୁହୂର୍ତ୍ତ। ଏ ଶୁଭ ମୁହୂର୍ତ୍ତରେ ଆମ ଅଞ୍ଚଳର ବିତ୍ପାତ ପ୍ରସ୍ତୁତି ଓ ଯୁବାନୁଷ୍ଠାନ ତରଫରୁ ଆଜି ଦୁସ୍ଥ, ଗରିବ, ଅସହାୟ ଲୋକମାନଙ୍କୁ ରିଲିଫ ସାମଗ୍ରୀ ଆଜି ବଣ୍ଟନ କରାଯାଉଥିଲା। ସେ ଅନୁଷ୍ଠାନ ଏବେ ମଧ୍ୟ ଅଗଷ୍ଟ 15ରେ ଆମର ଏଠାରେ 50-100 ଲୋକଙ୍କୁ ନେଇକି ଶହୀଦମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ପ୍ରଦାନ କରାଯାଇଥିଲା। ଏବଂ ଆଜି ସେ ଅନୁଷ୍ଠାନ ଯିଏକି ଆମ ଅଞ୍ଚଳର ଏବଂ ବିଭିନ୍ନ ସମୟରେ ବିଭିନ୍ନ କିଛି ସେ ପ୍ରୋଗ୍ରାମ କରନ୍ତି। ଏ ଅନୁଷ୍ଠାନଟି ବହୁତ ପୁରୁଣା ଅନୁଷ୍ଠାନ। ତାଙ୍କର କନଭେନର ଏବଂ ସେକ୍ରେଟାରୀ, ପ୍ରେସିଡେଣ୍ଟ ସେ ଏଇ ଯେଉଁ କୋଭିଡ଼ ସମୟରେ ଯତ୍କିଞ୍ଚିତ ସେମାନେ ରିଲିଫ ସାମଗ୍ରୀ ଆଜି ବଣ୍ଟନ କରିଛନ୍ତି। ସେଥିପ୍ରତି ସେ ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେଉଛି ଏବଂ ସେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମୁଁ ମଧ୍ୟ ସାଧୁବାଦ ଜଣାଉଛି। ଏ ଅନୁଷ୍ଠାନଟି ଆମ ଅଞ୍ଚଳର କିପରି ଆହୁରି ଆଗକୁ ଆଗକୁ ଉନ୍ନତି କରୁ, ଏହା ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୁଁ ହେଉଛି ଭାଗୀରଥୀ ଦାସ, ରାଜ୍ୟ ଏବଂ ଜାତୀୟ ପୁରସ୍କାର ପ୍ରାପ୍ତ ଜଣେ ସମାଜସେବୀ। ବିଭିନ୍ନ ଅନୁଷ୍ଠାନ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ। ବନ୍ୟା, ବାତ୍ୟା, ବିଭିନ୍ନ ମହାମାରୀ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା ଆମମାନଙ୍କର କାମ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଥିବା ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, କାରଣ ଏଇ କୋଭିଡ଼ ମହାମାରୀ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା ଯେହେତୁ ଏ ଅନୁଷ୍ଠାନର କାମ, ଆଜି ତାହା ସେମାନେ ଏଠି ପ୍ରତିଫଳିତ କରିଛନ୍ତି। 60-70 ଲୋକଙ୍କୁ ଖାଦ୍ୟ ଶସ୍ୟ ଇତ୍ୟାଦି ବଣ୍ଟନ କରିଛନ୍ତି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଯେଉଁ ପିଲାମାନେ ଏଇସବୁ କାର୍ଯ୍ୟକ୍ରମ କରିଛନ୍ତି, ବାହାରୁ ସବୁ ଜିନିଷ ଆଣି ଲୋକମାନଙ୍କୁ ଆମ
କରୋନା ମହାମାରୀ ସମୟରେ ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ପକ୍ଷରୁ ବିଗତ ଦିନରେ ବିଭିନ୍ନ ପଞ୍ଚାୟତରେ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଆଗାମୀ ଦିନରେ ଅଧିକରୁ ଅଧିକ ଦୁଃଖୀ ଦୁଷ୍ଟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କରାଯିବା ପାଇଁ ସଂଯୋଜକ ଶ୍ରୀଯୁକ୍ତ ମହାପାତ୍ର ପ୍ରକାଶ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, SMG TV.